ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ସେବା ଆରମ୍ଭ। ଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍। ଗତ ସେପ୍ଟେମ୍ବର 22ରେ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ ମୋଦି। ଜଳେଶ୍ୱରରୁ 12 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, 3 ଅଭିଯୁକ୍ତ ଗିରଫ। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଯାଏଁ ଲମ୍ବିଛି ବେଆଇନ ନିଶା କରିଡର। ଗାଁ ମୁହାଁ କୁଲଡିଆ ଅଭୟାରଣ୍ୟର ହାତୀ। ନୀଳଗିରିରେ ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି ହାତୀପଲ। ଅଳ୍ପକେ ବର୍ତ୍ତିଗଲେ ବୃଦ୍ଧ ଦମ୍ପତି। ବନ ବିଭାଗ ବିରୋଧରେ ବଢୁଛି ଅସନ୍ତୋଷ। କମ୍ପିଲାଣି ନିର୍ବାଚନୀ ମଇଦାନ। ଗ୍ରାଉଣ୍ଡରେ ଭୋଟରଙ୍କୁ ଭେଟି ମନ ଜିଣିବାକୁ ନେତାଙ୍କ ପ୍ରୟାସ। କେନ୍ଦ୍ରାପଡ଼ାରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ କ୍ୟାମ୍ପେନିଂ। କନ୍ଧମାଳରେ ବି ଜମୁଛି ପ୍ରଚାର। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ମେ ଭି ଚୌକିଦାର ଅଭିଯାନ। ରାହୁଲଙ୍କ ଚୌକିଦାର ଚୋର ହେ ନାରା ବିରୋଧରେ ମେଗା ଶୋ। ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରୁ ଲୋକଙ୍କ ସହ କଥା ହେବେ ମୋଦି। ଏବଂ ଉପର ମୁହାଁ ପାରଦ, ହୁ ହୁ ହୋଇ ବଢୁଛି ତାତି। ଗୋଟିଏ ଦିନରେ 40 ଟପିଲା 6ଟି ସହରର ତାପମାତ୍ରା। ଉପକୂଳରୁ ଉପାନ୍ତ ସବୁଠି ଗ୍ରୀଷ୍ମ ଲହରୀ ଜାରି।